କାଲି ନାଇଟ୍ ପେଟ୍ରୋଲିଂ ଦେଗାଁ ପୁଲିସ ସାଙ୍ଗରେ ମିଳିତ ହିସାବରେ ଆମର ଆଠଗାଁ ଫରେଷ୍ଟ ଷ୍ଟାଫ୍ ଆଉ ଦେଗାଁ ପୁଲିସ ପେଟ୍ରୋଲିଂ କଲା ସମୟରେ ରାତି ପ୍ରାୟ 4:30 ବଜେ ଗୋଟେ ମ୍ୟାକ୍ସ ପିକଅପ୍ରେ 135 ଖଣ୍ଡ ରେଙ୍ଗାଲ, ହାତକର୍ତ୍ତା ରେଙ୍ଗାଲ ଲୋଡ଼ ହେଇକିରି ଯାଉଥିଲା। ଏମାନେ ଗାଡ଼ିକେ ଅଟକାଲେ, ଗାଡ଼ିକେ ସିଜ୍ କରାଗଲା। ଗାଡ଼ି ସିଜ୍ ହେଇକିରି ରେଞ୍ଜ ଅଫିସ୍କେ ଅଣା ହେଇଛେ। ଦୁଇ ଜଣ ଏକ୍ୟୁଜ୍ଡ ବି ଅଛନ୍, ସେମାନଙ୍କୁ ପଚରା ଉଚରା ଇନକ୍ୱାରି ଚାଲିଛେ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଜଣଙ୍କର ନାଁ ଶେଷଦେବ ସାହୁ, ଆଉ ଜଣେ ହେଲା ଶିବପୁର। ଏମାନେ କଣ୍ଟାମାଲ ସାଇଡ଼ରୁ ଆଣିକିରି ଟାଉନ୍କେ ସପ୍ଲାଏ କରୁଥିଲେ, ବଲାଙ୍ଗୀର ଟାଉନ୍କେ ଆଣୁଥିଲେ। ବୋଧେ ଆଗରୁ ବି ସେମାନେ ଇଏ ତାଙ୍କର ଅଭ୍ୟାସଗତ ଅଫେଣ୍ଡର ଲେଖାନ୍ ଲାଗୁଛେ। ଆମେ ଇନକ୍ୱାରି କରୁଛୁଁ ତ କେନ୍ ଜାଗାରୁ ଆଣୁଥିଲେ, କାହାକେ ସେମାନେ ଦେବାର୍ ଲାଗି ଆଣୁଥିଲେ, ଆମେ ଇନକ୍ୱାରି କରୁଛୁଁ। ତାରପରେ ଫର୍ଦର ଜବତ କାଠର ମୂଲ୍ୟ ଅନୁମାନିକ ଲକ୍ଷେ ଲକ୍ଷେ ଟଙ୍କା ଉପରେ ହେବ। ନାଇଁ, ସେଟା ଇନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଇନକ୍ୱାରି କରୁଛୁଁ କେନ୍ ଜାଗାରୁ ଆଣିଲେ ଆର୍ କାହାକେ ସେମାନେ ସପ୍ଲାଏ କରବାର୍ ଲାଗି ଆଣୁଥିଲେ, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛେ। ଆମେ ରିପୋର୍ଟ ପାଇଲା ପରେ ଆପଣମାନଙ୍କୁ ଜଣାଇବୁ।